ନମସ୍କାର ବନ୍ଧୁଗଣ, ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଡ଼ିଶା ସରକାରଙ୍କ ତରଫରୁ ଏକ ବୃହତ୍ ନିଯୁକ୍ତି ସୁଯୋଗ ରହିଯାଇଅଛି। ତ ବନ୍ଧୁଗଣ, ନିଯୁକ୍ତି ସୁଯୋଗଟି ଡ୍ରାଇଭର ଏବଂ କଣ୍ଡକ୍ଟର ଭଳି ପଦବୀ ପାଇଁ ନିଯୁକ୍ତିଟି ଆସିଯାଇଅଛି, ଯେଉଁଥିରେ ଆପଣମାନଙ୍କର ଦରମା ଡ୍ରାଇଭର ପାଇଁ 18,000ରୁ 22,000, କଣ୍ଡକ୍ଟରଙ୍କ ପାଇଁ 16,000ରୁ 20,000 ପର୍ଯ୍ୟନ୍ତ ଦରମା ଆପଣମାନଙ୍କର ମାସିକ ମିଳିବ ଏବଂ ଏଥିସହିତ ପ୍ରମୁଖ ସୁବିଧା ସୁଯୋଗ ଗୁଡ଼ିକ ମଧ୍ୟ ରହିଛି। ତ ଆସନ୍ତୁ ବନ୍ଧୁଗଣ, ଆମେ ଜାଣିନେବା କ'ଣ ରହିଛି ଡ୍ରାଇଭର କଣ୍ଡକ୍ଟର ଭଳି ଓଡ଼ିଶା ସରକାରଙ୍କର ତରଫରୁ ବୃହତ୍ ନିଯୁକ୍ତିର ଡିଟେଲ୍ସଟି। ଏଥିସହିତ ଆପଣମାନେ କିପରି ଭାବେ ଫର୍ମ ଆବେଦନ କରିବେ, ଆବେଦନର ଶେଷ ତାରିଖ, ଏଥିସହିତ ଶିକ୍ଷାଗତ ଯୋଗ୍ୟତା, ସର୍ଭିସେସ୍ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଅଛି। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବା ସହିତ ଯେଉଁମାନେ ବି ଡ୍ରାଇଭର କିମ୍ବା କଣ୍ଡକ୍ଟର ଓଡ଼ିଶା ସରକାରଙ୍କର ଅଧୀନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଓଡ଼ିଶା ରାଜ୍ୟ ସରକାର ପରିବହନ ନିଗମ ଓଡ଼ିଶା ସରକାରଙ୍କ ତରଫରୁ ଡ୍ରାଇଭର କଣ୍ଡକ୍ଟରର ଡିଟେଲ୍ ରିକ୍ରୁଟମେଣ୍ଟ ଅପଡେଟ୍ସ। ବର୍ତ୍ତମାନ ସମୟରେ ଆମ୍ଭେ ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ୍ ବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ଅଫିସିଆଲ ୱେବସାଇଟ୍କୁ ଆସିଯାଇଅଛେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଥିରୁ ମଧ୍ୟ ପାଇପାରିବେ। ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ରହିଛି ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଦେଖିପାରୁଥିବେ। ସେଇ ପାର୍ଟକୁ ଆମେମାନେ କ୍ଲିକ୍ କରିବା। ତାହାକୁ କ୍ଲିକ୍ କଲା ପରେ 4 ନମ୍ବର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଆପଣମାନଙ୍କର "Engagement of driver and conductor in OSRTC through authorised agency"। ସେଇ ପାର୍ଟକୁ ଆମେ କ୍ଲିକ୍ କରିବା। ସେଇ ପାର୍ଟକୁ କ୍ଲିକ୍ କଲା ପରେ ଆପଣମାନଙ୍କର PDFଟି ଓପନ୍ ହେଇଯିବ। ବର୍ତ୍ତମାନ ଆମେ ଅଫିସିଆଲ ନୋଟିଫିକେସନକୁ ଆସିଯାଇଅଛେ। ତ ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଅଫିସିଆଲ ନମ୍ବର ରହିଛି, ରେଜିଷ୍ଟ୍ରେସନ ନମ୍ବର ବା ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ରହିଛି 1/5/2023। ତ ଏଥିରେ ଆପଣମାନଙ୍କର ଓଡ଼ିଶାର ଏକମାତ୍ର ପରିବହନ ନିଗମର ସ୍ୱୀକୃତିପ୍ରାପ୍ତ ସଂସ୍ଥା, ନିମ୍ନ ସୂଚୀ ପଦବୀ ଗୁଡ଼ିକର ନିଯୁକ୍ତିର ସୁଯୋଗ, ଓଡ଼ିଶାର ଅଭିବୃଦ୍ଧିରେ ଭାଗ ନିଅନ୍ତୁ। ତ ଏଥିରେ ପ୍ରଥମରେ ରହିଛି ଆପଣମାନଙ୍କର ମାସିକ ଦରମା ଡ୍ରାଇଭର ପାଇଁ ରହିଛି 18,000ରୁ 22,000 ପର୍ଯ୍ୟନ୍ତ ଏବଂ କଣ୍ଡକ୍ଟର ପାଇଁ ରହିଛି 16,000ରୁ 20,000 ପର୍ଯ୍ୟନ୍ତ। ଏଥିରେ ମଧ୍ୟ ପ୍ରମୁଖ ସୁବିଧା ସୁଯୋଗ ଗୁଡ଼ିକ ମଧ୍ୟ ରହିଛି, ଯେଉଁଥିରେ ଆପଣମାନଙ୍କର କର୍ମଚାରୀ ରାଜ୍ୟ ବୀମା ବା ESI ରହିଛି ଏବଂ ଭବିଷ୍ୟନିଧି ପାଣ୍ଠି EPF ମଧ୍ୟ ରହିଛି, ସ୍ୱାସ୍ଥ୍ୟ ବୀମା ରହିଛି ଏବଂ ଦୁର୍ଘଟଣା ବା ମୃତ୍ୟୁ ବୀମା ମଧ୍ୟ ରହିଛି। ତ ବନ୍ଧୁଗଣ, ଏସବୁ ନିଯୁକ୍ତି ପାଇଁ ରାଜ୍ୟ ସଡ଼କ ପରିବହନର ବିଭିନ୍ନ ଶାଖାରେ ଆପଣମାନଙ୍କର ଚୟନ ପ୍ରକ୍ରିୟା ସିଧା ଭାଗ ନେଇପାରିବେ। ତ କେଉଁ ତାରିଖରେ? ଭୁବନେଶ୍ୱର ପାଇଁ ରହିଛି 17-18 ମଇ 2023, ବ୍ରହ୍ମପୁର ପାଇଁ ରହିଛି 10-11 ମଇ 2023 ଏବଂ ସମ୍ବଲପୁର ପାଇଁ ରହିଛି 19-20 ମଇ 2023। ଏଥିରେ ସର୍ଭିସେସ୍ ବିବରଣୀ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏଥିରେ ଆପଣମାନଙ୍କର କ'ଣ କ'ଣ ସର୍ତ୍ତାବଳୀ ରହିଛି ଡ୍ରାଇଭର ଏବଂ କଣ୍ଡକ୍ଟର ନିମନ୍ତେ। ତ ଡ୍ରାଇଭର ପଦବୀ ନିମନ୍ତେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରହିଥିବା ଆବଶ୍ୟକ? ବୈଧ heavy public daily vehicle driving licence, public service badge ଏବଂ ଫାଷ୍ଟ ଏଡ୍ ସାର୍ଟିଫିକେଟ୍, ଅତି କମ୍ରେ 3 ବର୍ଷ ପବ୍ଲିକ୍ ବସ୍ ଚଳାଇବା ଅଭିଜ୍ଞତା ଥିବା ଆବଶ୍ୟକ, ଦୃଷ୍ଟିଶକ୍ତି ଠିକ୍ ଥିବା, ସର୍ବନିମ୍ନ ଉଚ୍ଚତା 5 ଫୁଟ 3 ଇଞ୍ଚ ଏବଂ ଛାତିର ସର୍ବନିମ୍ନ ପ୍ରଶସ୍ତି 32ରୁ 34 ଥିବା ଦରକାର। ଏଥିସହିତ ଆପଣମାନଙ୍କର ଜାତିଗତ ପ୍ରମାଣପତ୍ର ଏବଂ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ଯୋଗ୍ୟତା ଯଦି କିଛି ଆପଣମାନଙ୍କର ଅଭିଜ୍ଞତା ରହିଛି, ତା'ର ପ୍ରମାଣପତ୍ର ମଧ୍ୟ ଆପଣମାନେ ଦେଇପାରିବେ। ସରକାରୀ ନେକ୍ସଟ ରହିଛି 8 ନମ୍ବରଟି, ସରକାରୀ ଟ୍ରେନିଂ ସ୍କୁଲରୁ ଗାଡ଼ି ଚାଳନା ତାଲିମ ପାଇଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। 9 ନମ୍ବର ରହିଛି ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ର ନକଲ ଆପଣ ବା ଜେରକ୍ସ କପି ଆଣିବେ। ଏଥିରେ ଆପଣମାନଙ୍କର ବୟସ ସୀମା ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 45 ବର୍ଷ ହୋଇଥିବା ଆବଶ୍ୟକ। ଏଥିସହିତ ଯଦି ଡ୍ରାଇଭର ପଦବୀ ସର୍ବୋଚ୍ଚ ବୟସ ସୀମା 5 ବର୍ଷ ମଧ୍ୟ କୋହଳ ଆପଣମାନଙ୍କୁ କରାଯାଇପାରିବ। ଯୋଗ୍ୟ ବିବେଚିତମାନଙ୍କୁ ଅତି ନିଯୁକ୍ତି ସମୟରେ 20,000 ଟଙ୍କା ଅମାନତ ଜମା କରିବାକୁ ପଡ଼ିବ। ଆପଣମାନଙ୍କୁ 20,000 ଟଙ୍କାର ଆପଣମାନଙ୍କୁ ଅମାନତ ଜମା କରିବାକୁ ପଡ଼ିବ। ସେହିପରି ଆମେ ଏଇନା ବର୍ତ୍ତମାନ ଜାଣିବା କଣ୍ଡକ୍ଟର ପଦବୀ ନିମନ୍ତେ କ'ଣ ରହିଛି। ପ୍ରାର୍ଥୀ ଅନ୍ୟୁନ HSC standard ବା ହାଇସ୍କୁଲ ଆପଣମାନଙ୍କୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ କଣ୍ଡକ୍ଟର ପାଇଁ। ବୈଧ conductor licence, badge, first aid certificate ରହିଥିବା ଆବଶ୍ୟକ। ଦୃଷ୍ଟିଶକ୍ତି ଆପଣମାନଙ୍କର ଥିବା ଭଲ ଥିବା ବା ଠିକ୍ ଥିବା ସହିତ ସର୍ବନିମ୍ନ ଉଚ୍ଚତା 5 ଫୁଟ 2 ଇଞ୍ଚ ଏବଂ ଛାତିର ସର୍ବନିମ୍ନ ପ୍ରଶସ୍ତି 32ରୁ 34 ଥିବା ଦରକାର। ଜାତିଗତ ସାର୍ଟିଫିକେଟ୍ ବା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ବା ଶିକ୍ଷାଗତ ପ୍ରମାଣପତ୍ର, ଅନ୍ୟାନ୍ୟ କିଛି ଯଦି ଅଭିଜ୍ଞତା ଅଛି ତା'ର ପ୍ରମାଣପତ୍ର ଆପଣମାନଙ୍କୁ ଦେବାକୁ ପଡ଼ିବ। ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆଧାର କାର୍ଡ଼ର ନକଲ କପି ଦେବେ। ଏଥିସହିତ ଯଦି ଆପଣ କମ୍ପ୍ୟୁଟର ଯୋଗ୍ୟତା ବା DCS certificate ଆପଣମାନଙ୍କର ରହିଥିବା ଆବଶ୍ୟକ। କମ୍ପ୍ୟୁଟର ଟ୍ରେନିଂ ଓ ATM machine ଚଳାଇବାର ଅଭିଜ୍ଞତା ଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ପ୍ରାର୍ଥୀଙ୍କର ବୟସ ସର୍ବନିମ୍ନ 21 ବର୍ଷ, ସର୍ବାଧିକ 45 ବର୍ଷ ହୋଇଥିବା ଆବଶ୍ୟକ। ଏଥିରେ ନିଯୁକ୍ତି ସମୟରେ ଆପଣମାନଙ୍କୁ ଅମାନତ ଜମା 30,000 ଟଙ୍କା କରିବାକୁ ପଡ଼ିବ। ତ ଏ ରହୁଛି ବର୍ତ୍ତମାନ ସମୟରେ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ବା ରାଜ୍ୟ ସରକାର ପରିବହନ ନିଗମ ତରଫରୁ ଆପଣମାନଙ୍କ ପାଇଁ ଏକ ବୃହତ୍ ନିଯୁକ୍ତି ଡ୍ରାଇଭର କଣ୍ଡକ୍ଟରମାନଙ୍କ ପାଇଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଏଥିରେ ଫର୍ମ ଭରନ୍ତୁ ବା ଆପଣମାନଙ୍କ ଡକୁମେଣ୍ଟ ରେଡ଼ି କରନ୍ତୁ ଏବଂ ନିର୍ଦ୍ଧାରିତ ସ୍ଥାନରେ ଆପଣମାନଙ୍କ ସିଧା ଚୟନ ପ୍ରକ୍ରିୟାରେ ଆପଣ ଭାଗ ନେଇପାରିବେ। ଭୁବନେଶ୍ୱର 17-18 ମଇ, ବ୍ରହ୍ମପୁର 10-11 ମଇ ଏବଂ ସମ୍ବଲପୁର 19-20 ମଇ। ତ ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ବୃହତ୍ ନିଯୁକ୍ତି ସୁଯୋଗରେ ଡ୍ରାଇଭର କଣ୍ଡକ୍ଟର ପ୍ରକ୍ରିୟା ପାଇଁ ଆପଣମାନେ ସାମିଲ ହୁଅନ୍ତୁ। ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ସର୍ବଦା ସବୁବେଳେ ପ୍ରଥମରେ ପାଇବା ପାଇଁ ଦ ସ୍କାଇ ଓଡ଼ିଆ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।